ହେବେ ଯେ।
ସଖୀ, ତୁମେ ତେବେ ଫୁଲ ତୋଳ, ମୁଁ ଗୀତ ଗାଉଛି। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ହୁଏ ଆମ ଲୋଭା। ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର ଗୁଣୁ ଗୁଣୁ ଗାଏ। ମୋର ନୟନ ଦୀପକୁ ଚାହିଁ ମୁଁ ତ ସଜାଇଛି ଫୁଲ ଥାଳି। କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ।
ସଖୀ, ଏଇ ଦେଖିଲଣି, ଆମ ପୁଷ୍ପ ଉଦ୍ୟାନରେ କେତେ ସୁନ୍ଦର ସୁନ୍ଦର ପୁଷ୍ପ ଫୁଟିଛି ନା?
ସଖୀ, ହଁ ସଖୀ।
ଚାଲ ନା, ଆମେ ଶୀଘ୍ର ପୁଷ୍ପ ତୋଳି ଆଶ୍ରମକୁ ଫେରିଯିବା।
ତେବେ ଚାଲ ସଖୀ।
ସଖୀ, ଏଇ ଦେଖିଲଣି ସଖୀ, ଆମ ପୁଷ୍ପ ଉଦ୍ୟାନରେ କେ ଜଣେ ସୁନ୍ଦରୀ ନାରୀ ବସି କାନ୍ଦୁଅଛି।
ହଁ ସଖୀ।
ଚାଲ ନା, ତା ପାଖକୁ ଯାଇ ତା ଗାଁ ନାଁ ଠିକଣା ଆମେ ପଚାରିବା।
ତେବେ ଚାଲ ସଖୀ। କିଏ କିଏ ତୁମେ ଭଉଣୀ? କେଉଁ ଦେଶ ତୁମ ରାଜ୍ୟ? ଏ ଭଉଣୀ। ସଖୀ, ସେ ଉଙ୍କି ଚୁହଉନି, ଚାଲ ଆମେ ବାବାଙ୍କୁ ଡାକିଦବା।
ତୁମେ ଯା ସଖୀ।
ବାବା, ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା।
ବାବା।
ମତେ ଡାକୁଥିଲୁ ମା?
ହଁ ବାବା।
କିନ୍ତୁ କାହିଁକି ରେ ମା?
ବାବା।
ମା।
ଆମ ପୁଷ୍ପ ଉଦ୍ୟାନରେ କେଜାଣି ସୁନ୍ଦରୀ ନାରୀ ବସି କାନ୍ଦୁଅଛି ବାବା।
କଣ କହିଲୁ ରେ ମା? ମୋ ପୁଷ୍ପ ଉଦ୍ୟାନରେ କିଏ ଜଣେ ସୁନ୍ଦରୀ ନାରୀ ବସି କରୁଛି କ୍ରନ୍ଦନ?
ବାବା।
ଟିକେ ଚାଲିଲୁ ମା, ଦେଖିବା କିଏ ସେହି ନାରୀ।
ଆସନ୍ତୁ ବାବା।
ଚାଲେ ରେ ମା, ଟିକେ ଚାଲେ। କିଏ କିଏ ରେ ତୁ ମା? ଏକାକିନୀ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବସି କି ପାଇଁ କରୁଛୁ କ୍ରନ୍ଦନ ମାରେ? କିଏ ରେ ତୁ ମା? କିଏ?